ବହୁଚର୍ଚ୍ଚିତ ଜ୍ଞାନଵାପି ମସଜିଦକୁ ନେଇ ହୋଇଥିବା ବିବାଦରେ ଆସିଲା କୋର୍ଟଙ୍କ ବଡ଼ ରାୟ। ହିନ୍ଦୁ ପକ୍ଷ ସପକ୍ଷରେ କୋର୍ଟ ଫଇସଲା ଶୁଣାଇଛନ୍ତି। ବାରାଣସୀ ଜିଲ୍ଲା କୋର୍ଟରେ ହୋଇଥିବା ଶୁଣାଣିରେ କୋର୍ଟ ହିନ୍ଦୁ ପକ୍ଷର ଆବେଦନକୁ ଗ୍ରହଣ କରିଛନ୍ତି। କୋର୍ଟ କହିଛନ୍ତି, ଜ୍ଞାନଵାପି ଶୃଙ୍ଗାର ଗୌରୀ ଶୁଣାଣି କରିବା ଯୋଗ୍ୟ ମାମଲା। ଅଞ୍ଜୁମନ ଇନ୍ତେଜାମିଆ କମିଟିର ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହି 5 ଜଣ ମହିଳା ହିନ୍ଦୁ ଦଳର ସପକ୍ଷରେ କୋର୍ଟ ରାୟ ଦେଇଛନ୍ତି। ଜ୍ଞାନଵାପି ଶୃଙ୍ଗାର ଗୌରୀ ବିବାଦ ମାମଲାରେ ଏହି ରାୟ ପ୍ରଦାନ କରୁଥିବା ବେଳେ ଜିଲ୍ଲା ଜଜ୍ ଏକେ ବିଶ୍ୱାସଙ୍କ ଏକ ବେଞ୍ଚ ଏହି ମାମଲାକୁ ଶୁଣାଣି ବୋଲି କହିଛନ୍ତି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ହିନ୍ଦୁ ପକ୍ଷରେ ରାୟ ଶୁଣାଇଛନ୍ତି ଅଦାଲତ। ମୁସଲିମ ପକ୍ଷରୁ ଦାୟର ଯାଚିକାକୁ ଖାରଜ କରିଦେଇଛନ୍ତି ବାରାଣସୀ କୋର୍ଟ। ଅଦାଲତ କହିଛନ୍ତି, ଜ୍ଞାନଵାପି ମସଜିଦ ମାମଲାରେ ଆସନ୍ତା ଶୁଣାଣି ସେପ୍ଟେମ୍ବର 22 ତାରିଖରେ ହେବ। ପୂର୍ବରୁ ମାମଲାଟି ଶୁଣାଣି ପାଇଁ ଯୋଗ୍ୟ ନା ନୁହେଁ ତାହା ଉପରେ ବିଚାର ହୋଇଥିଲା। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଜ୍ଞାନଵାପିର ସର୍ଭେ କରାଯାଇଥିଲା। ଜ୍ଞାନଵାପିରେ ଶିବଲିଙ୍ଗ ଥିବା ନେଇ ହିନ୍ଦୁ ପକ୍ଷ ଦାବି କରିଥିଲେ। ପରେ ବିବାଦୀୟ ସ୍ଥାନକୁ ସିଲ୍ କରାଯାଇଥିଲା। ଏହା ବିରୋଧରେ ମୁସଲିମ ପକ୍ଷ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ପରେ ହିନ୍ଦୁ ପକ୍ଷ ମାମଲାର ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇ ଅନ୍ୟ ଏକ ମାମଲା ରୁଜୁ କରିଥିଲେ। ଏହି ଆବେଦନ ଉପରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଜି କୋର୍ଟଙ୍କ ରାୟ ଆସିବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅପ୍ରୀତିକର ସ୍ଥିତିକୁ ଏଡ଼ାଇବାକୁ ଆଲର୍ଟ ରହିଛି ବାରାଣସୀ ପୋଲିସ। ବାରାଣସୀ ସହରରେ 144 ଧାରା ଜାରି କରାଯାଇଛି। Bureau report, Tubani TV.